ଦେଶର ରାଜନୀତିରେ ଯେଭଳି ଭାବରେ 14 ନିର୍ବାଚନରେ ସୋସିଆଲ ମିଡ଼ିଆ, ବିଶେଷ କରି ଫେସବୁକ୍ ଯେଭଳି ଭାବରେ ମାଧ୍ୟମ ପାଲଟିଥିଲା, କୁହାଯାଉଛି 29 ସାଧାରଣ ନିର୍ବାଚନରେ ଇନଷ୍ଟାଗ୍ରାମ ହେବ ପ୍ରମୁଖ ମାଧ୍ୟମ। ଜେନ୍ଜିର ଆନ୍ଦୋଳନ କିଭଳି ଭାବରେ ରହିବ ଆଗାମୀ ସମୟରେ ଯେତେବେଳେ ଚର୍ଚ୍ଚା ଆଲୋଚନା କରିଛନ୍ତି, ଆଉ ଏଇ ଚର୍ଚ୍ଚା ଆଲୋଚନାକୁ ନେଇ ବର୍ତ୍ତମାନ ଅନେକ ଦିଗ ଆସିଛି ସାମ୍ନାକୁ, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ବିଶ୍ଳେଷଣ କରିବା ଆରମ୍ଭ କରିଦେଇଛନ୍ତି। ଯିଏ ପୋଷ୍ଟର ବୟ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ଯେତେବେଳେ ଇନଷ୍ଟାଗ୍ରାମ ମାଧ୍ୟମରେ ଭିଡ଼ିଓ ବାର୍ତ୍ତା ଦେଲେ, ବୋଧହୁଏ ଭାରତୀୟ ଜନତା ପାର୍ଟି ଆଉ ତାଙ୍କର ପୋଷ୍ଟର ବୟ ସେମାନେ ଅନୁଭବ କରିଦେଇଥିଲେ ଯେ ପରବର୍ତ୍ତୀ ସମୟରେ ରାଜନୀତିର ମୁଖ୍ୟ ଅସ୍ତ୍ର ବା ଯେଉଁ ପ୍ରଚାରର ପ୍ରମୁଖ ମାଧ୍ୟମ ହେବ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ଭାରତୀୟ ରାଜନୀତିର ସମୀକରଣକୁ ବଦଳାଇ ଦେବ, ଏଭଳି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କୁହାଯାଉଛି 2029ରେ ଯେଉଁ ଦେଶରେ ରାଜନୀତି ବା ଭୋଟ ରାଜନୀତି ଦେଖିବା ପାଇଁ ମିଳିବ ବା ସାଧାରଣ ନିର୍ବାଚନ ହେବ, ସେଥିରେ ଇନଷ୍ଟାଗ୍ରାମ ପ୍ରମୁଖ ଭୂମିକା ନେବ ଆଉ ଜେନ୍ଜି ତାର ବାର୍ତ୍ତାବହ ହେବେ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଆପଣ ଜାଣିଥିବେ ଯେ ଦିଲ୍ଲୀର ଯନ୍ତରମନ୍ତରରେ ଯେତେବେଳେ ଜେନ୍ଜି ଆନ୍ଦୋଳନ ଆରମ୍ଭ ହେଲା ଆଉ ଯେତେବେଳେ ଏଇ ମୁଭମେଣ୍ଟ ଧୀରେ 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 ବଡ଼ ହେବା ପାଇଁ ଲାଗିଲା, ସେତେବେଳେ ପ୍ରମୁଖ ମାଧ୍ୟମ ଥିଲା ଇନଷ୍ଟାଗ୍ରାମ। ଯଦିଓ ସୋସିଆଲ ମିଡ଼ିଆରେ କେବଳ ଇନଷ୍ଟାଗ୍ରାମ ଆସେ ନାହିଁ, ଫେସବୁକ୍ କଥା କହିବା, ହ୍ୱାଟ୍ସଅପ୍ କଥା କହିବା, ଆପଣ ଜାଣିଥିବେ ଟ୍ୱିଟର କଥା କହିବା, ବିଭିନ୍ନ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହିଛି, ସେଇ ପ୍ଲାଟଫର୍ମ ମାଧ୍ୟମରେ ଏ ଆନ୍ଦୋଳନ ବ୍ୟାପକତା ଏ ଆନ୍ଦୋଳନର ବଢ଼ିଥିଲା। କିନ୍ତୁ କେଉଁଠି ନା କେଉଁଠି ଇନଷ୍ଟାଗ୍ରାମରେ ଯେଭଳି ଭାବରେ ଏ ଆନ୍ଦୋଳନର ପ୍ରଚାର ପ୍ରସାର ହେଲା ଆଉ ସଫଳତା ପାଇଲା, ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଇନଷ୍ଟାଗ୍ରାମରେ ନିଜର ଭିଡ଼ିଓ ବାର୍ତ୍ତା ଦେଲେ, ବୋଧହୁଏ ଦେଶର ରାଜନୀତି ଯେଉଁ ପରିବର୍ତ୍ତନ ହେବା ପାଇଁ ଯାଉଛି ବା ଦେଶର ରାଜନୀତିରେ ଯେଭଳି ଭାବରେ 14 ନିର୍ବାଚନରେ ସୋସିଆଲ ମିଡ଼ିଆ, ବିଶେଷ କରି ଫେସବୁକ୍ ଯେଭଳି ଭାବରେ ମାଧ୍ୟମ ପାଲଟିଥିଲା, କୁହାଯାଉଛି 29 ସାଧାରଣ ନିର୍ବାଚନରେ ଇନଷ୍ଟାଗ୍ରାମ ହେବ ପ୍ରମୁଖ ମାଧ୍ୟମ। ଆପଣ ଜାଣିଥିବେ 14 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେତେବେଳେ ନୂଆ କରି ଷ୍ଟ୍ରାଟେଜି ବନେଇଲା, ଆଉ ସେଇ ଷ୍ଟ୍ରାଟେଜି ମେକର କିଏ ଥିଲେ? ପିକେ ପ୍ରଶାନ୍ତ କିଶୋର, ଯିଏ ନଗଦା ନଗଦି ବାଙ୍କିପୁର, ଯେଉଁ ବିହାରର ବାଙ୍କିପୁର ବିଧାନସଭା ନିର୍ବାଚନ ଯେଉଁ ହେଲା, ଉପନିର୍ବାଚନ ହେଲା, ସେଇ ଉପନିର୍ବାଚନରେ ବାଜିମାତ କରିଛନ୍ତି ଆଉ ପରାଜିତ କରିଛନ୍ତି କାହାକୁ? ଡବଲ ଇଞ୍ଜିନ୍ ସରକାର, ଅର୍ଥାତ୍ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଏନ୍ଡିଏ ସରକାର ଏବଂ ବିହାରରେ ଥିବା ଏନ୍ଡିଏ ସରକାରର ପ୍ରାର୍ଥୀଙ୍କୁ ପରାଜିତ କରି ବାଜିମାତ କରିଛନ୍ତି। କିନ୍ତୁ ଏ ବାଜିମାତ ପଛର ସିଏ ଯେତେବେଳେ ଗଣମାଧ୍ୟମ ଆଗରେ ଏହାର ଡିକୋଡ୍ କରିଛନ୍ତି ଆଉ ଜେନ୍ଜିର ଆନ୍ଦୋଳନ କିଭଳି ଭାବରେ ରହିବ ଆଗାମୀ ସମୟରେ ଯେତେବେଳେ ଚର୍ଚ୍ଚା ଆଲୋଚନା କରିଛନ୍ତି, ଆଉ ଏଇ ଚର୍ଚ୍ଚା ଆଲୋଚନାକୁ ନେଇ ବର୍ତ୍ତମାନ ଅନେକ ଦିଗ ଆସିଛି ସାମ୍ନାକୁ, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ବିଶ୍ଳେଷଣ କରିବା ଆରମ୍ଭ କରିଦେଇଛନ୍ତି। କଥା ହେଉଛି 2014 ନିର୍ବାଚନରେ ଆପଣ ଜାଣିଥିବେ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ରେ ଭାରତୀୟ ଜନତା ପାର୍ଟି ଆଗରେ ଥିଲା, ଆଉ ମୋଦି ଯେତେବେଳେ ସେତେବେଳେ ଯିଏ ଭାରତୀୟ ଜନତା ପାର୍ଟିର 2014ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ, ପରବର୍ତ୍ତୀ ସମୟରେ ବିଜୟୀ ହୋଇ ସିଏ ତିନି ତିନି ଥର ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ଏସବୁ ଭିତରେ 14 ନିର୍ବାଚନରେ ଯେଉଁ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ଥିଲା, ତାହା ସବୁଦିନ ପାଇଁ ଗୋଟେ ପରିବର୍ତ୍ତିତ ରାଜନୀତିର ମୁଖ୍ୟ ପୃଷ୍ଠାରେ ସ୍ଥାନ ପାଇ ରହିଗଲା। ଆଉ ଏଭଳି ସମୟରେ ଯେତେବେଳେ 2026ର ଜେନ୍ଜି ଆନ୍ଦୋଳନ ଚାଲିଛି, ଆଉ ଏଇ ଜେନ୍ଜି ଆନ୍ଦୋଳନ ଯେତେବେଳେ ଇନଷ୍ଟାକୁ ବର୍ତ୍ତମାନ ଇନଷ୍ଟା ମାଧ୍ୟମରେ ସାମ୍ନାକୁ ଆସୁଛନ୍ତି ଆଉ ସମସ୍ତେ ଇନଷ୍ଟା ମାଧ୍ୟମରେ ଯୋଡ଼ି ହେଉଛନ୍ତି, ବିଶେଷ କରି ଯିଏ ପୋଷ୍ଟର ବୟ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ଯେତେବେଳେ ଇନଷ୍ଟାଗ୍ରାମ ମାଧ୍ୟମରେ ଭିଡ଼ିଓ ବାର୍ତ୍ତା ଦେଲେ, ବୋଧହୁଏ ଭାରତୀୟ ଜନତା ପାର୍ଟି ଆଉ ତାଙ୍କର ପୋଷ୍ଟର ବୟ ସେମାନେ ଅନୁଭବ କରିଦେଇଥିଲେ ଯେ ପରବର୍ତ୍ତୀ ସମୟରେ ରାଜନୀତିର ମୁଖ୍ୟ ଅସ୍ତ୍ର ବା ଯେଉଁ ପ୍ରଚାରର ପ୍ରମୁଖ ମାଧ୍ୟମ ହେବ ଇନଷ୍ଟାଗ୍ରାମ।
फ्रेंड्स, विद्यार्थियों के भविष्य के लिए भारत सरकार लगातार अनेकविध कदम उठा रही है। जिन लोगों ने विद्यार्थियों के भविष्य के साथ खिलवाड़ किया, वे जेलों में सड़ रहे हैं। हमने फास्ट ट्रैक कोर्ट बना चुके हैं। हम कल पार्लियामेंट के अंदर भी कठोर कानूनों के प्रावधान के साथ नया कानून बनाने की दिशा में भी आगे बढ़ रहे हैं, लेकिन हमें भविष्य के लिए सोचना है।
ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ତିନି ତିନି ଥର ଆସି ଇନଷ୍ଟାଗ୍ରାମରେ ବାର୍ତ୍ତା ଦେଲେ ଆଉ ଆନ୍ଦୋଳନ କରୁଥିବା ଜେନ୍ଜି ଯେଉଁ ସଦସ୍ୟମାନେ ତାଙ୍କୁ କଥୋପକଥନ କଲେ, ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବା ସହିତ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ତାଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନାରେ ଯୋଡ଼ି ହେବା ପାଇଁ ଚାହିଁଲେ। କିନ୍ତୁ ୟା ପଛର ଯଦି କାରଣକୁ ଖୋଜିବା, ତାହେଲେ ପ୍ରଶାନ୍ତ କିଶୋର ବିଶଦ ଭାବରେ କହିଛନ୍ତି। ଆପଣ ଜାଣିଥିବେ, ବାଙ୍କିପୁର ଯେଉଁ ଉପନିର୍ବାଚନ ହେଲା, ସେଇ ଉପନିର୍ବାଚନରେ ବାଜିବା ପରେ ସେ ସତର୍କ ଘଣ୍ଟି ମଧ୍ୟ କରିଦେଇଛନ୍ତି, ବୋଧହୁଏ ଆଗାମୀ ସମୟ ହେଉଛି ଜେନ୍ଜିଙ୍କର, ଜେନ୍ଜି ହିଁ ପ୍ରମୁଖ ଭୂମିକା ନେବେ ଆଗାମୀ ସମୟରେ ରାଜନୀତିରେ। କିଏ ବିଜୟର ଟୀକା ପିନ୍ଧିବ, କିଏ କ୍ଷମତାସୀନ ହେବ ଆଉ କିଏ ରାଜନୀତିର ଦୃଶ୍ୟପଟକୁ ପରିବର୍ତ୍ତନ କରିବ। ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆକୁ ଅସ୍ତ୍ର କରି ଯେତେବେଳେ ଭାରତୀୟ ଜନତା ପାର୍ଟି 14 ପରଠାରୁ ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରିବା ସହିତ ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର କରିବାରେ ସଫଳ ହୋଇଥିଲା। ଯଦିଓ ଦୁଇ ଦୁଇ ଥର ପୂର୍ଣ୍ଣ ବହୁମତ ପାଇଥିଲା, କିନ୍ତୁ ତୃତୀୟ ଥର ଏନ୍ଡିଏ ମେଣ୍ଟ ସରକାର କରିବାରେ ସଫଳ ହୋଇଥିଲା, ମୋଦି ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ଏଇ ତୃତୀୟ ପାଳିରେ ଏଭଳି କିଛି ଘଟଣା ଘଟିଲା ଆଉ ଏଭଳି କିଛି ଯେଉଁ ଘଟଣା ଦୁର୍ଘଟଣା ଘଟିଲା, ଯାହାକୁ ନେଇ ପ୍ରଶାନ୍ତ କିଶୋରଙ୍କର ବାଙ୍କିପୁର ନିର୍ବାଚନ ପରେ ପରେ ବାଜିମାତ କରିବା ପରେ ସେ ଯେଭଳି ଭାବରେ ଜେନ୍ଜିଙ୍କର ଭବିଷ୍ୟତ, ଜେନ୍ଜିଙ୍କର ଆନ୍ଦୋଳନ ଏବଂ ଜେନ୍ଜି କିଭଳି ଭାବରେ ରାଜନୀତିରେ ପରିବର୍ତ୍ତନ କରିବେ ସେ ନେଇ ବିଶ୍ଳେଷଣ ମଧ୍ୟ କରିଛନ୍ତି। ଆଉ ସ୍ପଷ୍ଟ ଭାବରେ ସବୁ ରାଜନୈତିକ ଦଳକୁ ସଂକେତ ଦେଇ ଦେଇଛନ୍ତି ଯେ ଆପଣ ଯଦି ରାଜନୀତିରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଯଦି ଷ୍ଟ୍ରାଟେଜି କରୁଛନ୍ତି, ତାହେଲେ ଜେନ୍ଜିକୁ ଆଖି ଆଗରେ ଯଦି ରଖି ଷ୍ଟ୍ରାଟେଜି କରିବେ ନାହିଁ, ତାହେଲେ ପୁରୁଣା ଆଇଡ଼ିଓଲୋଜିରେ, ପୁରୁଣା ଜାତି କାର୍ଡ଼, ଧର୍ମ କାର୍ଡ଼ ବା ଯାହା ପୁରୁଣା ଷ୍ଟ୍ରାଟେଜି ରହିଛି ବା 90 ଦଶକର ଷ୍ଟ୍ରାଟେଜି ବା ପୂର୍ବରୁ ଯେଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ପାରମ୍ପରିକ ଯେଉଁ ପ୍ରସଙ୍ଗ କରିଥାନ୍ତି, ସେଇ ପ୍ରସଙ୍ଗ ଆଉ କାମ କରିବ ନାହିଁ। କାରଣ ଏହାର ବଡ଼ ଉଦାହରଣ ଦେଖିବା ପାଇଁ ମିଳିଛି ବିହାରରେ ଏବଂ ଏହାର ବଡ଼ ଉଦାହରଣ ଦେଖିବା ପାଇଁ ମିଳିଛି ଯନ୍ତରମନ୍ତର ଆନ୍ଦୋଳନରେ। ବିହାର ଉପନିର୍ବାଚନରେ ଯେତେବେଳେ ବାଙ୍କିପୁର ଉପନିର୍ବାଚନରେ ହେଲା, ପ୍ରଥମ ଥର ପାଇଁ କେହି ଜଣେ ବ୍ୟକ୍ତିବିଶେଷ ନିର୍ବାଚିତ, ଯିଏକି ଯାହାଙ୍କର ଦଳ ଗଠନ କରିଥିଲେ ଏବଂ ବର୍ଷେ ପୂର୍ବରୁ ଯେଉଁ ବିଧାନସଭା ହେଇଥିଲା ଅମାନତ ହରାଇଥିଲେ ସବୁ ପ୍ରାର୍ଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ, 99% ପ୍ରାର୍ଥୀ ଅମାନତ ହରାଇଥିଲେ। କିନ୍ତୁ ଯେତେବେଳେ ପୁନର୍ବାର ସେ ଉପନିର୍ବାଚନକୁ ଓହ୍ଲେଇଲେ ଆଉ ବର୍ଷେ ପୂର୍ବରୁ ଯେଭଳି ଭାବରେ ଯେଉଁ ବିହାରରେ ଜାତି କାର୍ଡ଼ କୁହାଯାଏ, ଧର୍ମ କାର୍ଡ଼ କୁହାଯାଏ, ଯେଉଁ ରହିଛି ପାରମ୍ପରିକ ଯେଉଁ ତାଙ୍କର ପ୍ରସଙ୍ଗ ଗୁଡ଼ିକ ରହିଛି, ସେଥିରୁ ବାଦ ଦେଇ ଜେନ୍ଜିକୁ କିଭଳି ଭାବରେ ଆକୃଷ୍ଟ କରିହେବ, ଶିକ୍ଷା କଥା କହିଲେ, ନିଯୁକ୍ତି କଥା କହିଲେ, ଆର୍ଥିକ ଭାବରେ କିଭଳି ଭାବରେ ଗରିବ ଲୋକମାନେ ସଚ୍ଛଳ ହୋଇପାରିବେ, ଏସବୁ କଥା କହିଲେ। ଆଉ ଏଇ କଥାକୁ କନେକ୍ଟ କଲା ବୋଧହୁଏ, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯାହାଙ୍କର ଗଡ଼ ଥିଲା, ସେଇ ଜାଗାରେ ସେ ବାଜିମାତ କରିଥିଲା। ଆଉ ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, 2029 ନିର୍ବାଚନ ବା ଆଗାମୀ ସମୟରେ ଇନଷ୍ଟାଗ୍ରାମ ହିଁ ହେବ ପ୍ରମୁଖ ଅସ୍ତ୍ର ଭାରତୀୟ ରାଜନୀତିର ବା ପ୍ରଚାର ପ୍ରସାର ରାଜନୀତିର ବା ଷ୍ଟ୍ରାଟେଜିର ପ୍ରମୁଖ ଭୂମିକା ନେବ ଇନଷ୍ଟାଗ୍ରାମ।